ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ଆଜି ମୁଁ ବନେଇବି ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ନେଇଯାଇଛି କଖାରୁ, ପୋଇ, ଆଳୁ, ବାଇଗଣ, ଟମାଟୋ, କଞ୍ଚା କଦଳୀ, ସାରୁ। ଏଠି ପୋଇ ପତ୍ର ନେଇଯାଇଛି, ଏଠି ଚୁନା ମାଛ, ମାଛ ମୁଣ୍ଡ, ମାଛ ଲାଞ୍ଜ। ଏଠି ମସଲା ବନେଇବା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ତ ଚାଲନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ନେବି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ମୁଁ ସବୁ ପରିବା ଗୁଡ଼ିକ ପକାଇ 5ରୁ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ସବୁ ପରିବା ଗୁଡ଼ିକ ମୁଁ ସେଥିରେ ଦେଇଦେବି। ସେଥିରେ ଲୁଣ ହଳଦୀ ପକାଇ ମୁଁ ଘୋଡ଼େଇ ନେବି। ବର୍ତ୍ତମାନ 10 ମିନିଟ୍ ହୋଇସାରିଛି। ପରିବା ଗୁଡ଼ିକ ମଧ୍ୟ ଅଧା ଅଧି ସିଝି ଯାଇଛି। ମୁଁ ତାକୁ ବାହାର କରିନେବି। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ଟିକେ କଲର୍ ଆସିଗଲେ ମୁଁ ସେଥିରେ ବାଟି ରଖିଥିବା ମସଲାକୁ ପକାଇ ନେବି। ଲଙ୍କାଗୁଣ୍ଡ କଲର୍ ଆସିଗଲାଣି, ମୁଁ ସେଥିରେ ମସଲା ପକାଇଦେବି। ବର୍ତ୍ତମାନ ସେଥିରେ ଲୁଣ ହଳଦୀ ପକାଇ ନେବି। ଲୁଣ ମୁଁ ପରିବାରେ ଦେଇଥିଲି, ସେଥିପାଇଁ ଆଉ ଅଳ୍ପ କିଛି ଲୁଣ ଦେଇଦେବି। ବର୍ତ୍ତମାନ ସେଥିରେ ମୁଁ ଗରମ ମସଲା, କିଛି କରି ପାଉଡ଼ର, ଦୁଇଟି ତେଜପତ୍ର ନେଇ ମସଲା ଟିକେ ଭଲ ଭାବେ କଷିବା ପାଇଁ ଛାଡ଼ିଦେବି। ମସଲାଟି ମୋର ଭଲ ଭାବେ କଷି ହୋଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ପରିବା ଗୁଡ଼ିକ ଦେଇଦେବି। ପରିବା ଗୁଡ଼ିକ ଦେଇକି ତାକୁ 1ରୁ 2 ମିନିଟ୍ ପାଇଁ କଷେଇ ନେବି। 1ରୁ 2 ମିନିଟ୍ କଷେଇ ହେଇସାରିଲା ପରେ ସେଥିରେ ମୁଁ ପୋଇ ପତ୍ର ଗୁଡ଼ିକ ଦେଇଦେବି। ତାକୁ ମଧ୍ୟ ଟିକେ କଷେଇ ନେବି। ପୋଇ ପତ୍ର ମୋର କଷେଇ ଗଲାଣି। ମୁଁ ତାକୁ ପାଣି ଦେଇ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ନେବି। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ପରିବା ଗୁଡ଼ିକ ମଧ୍ୟ ମୋର ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଥିରେ ମାଛକୁ ପକାଇ ନେବି। ଏଠି ଯେଉଁ ମାଛ ନେଇଥିଲି ମୁଁ, ଏଠି ଲାଞ୍ଜଟାକୁ ମୁଁ କଣ୍ଟା ବାହାର କରିକି ରଖିଦେଇଛି। ଏଠି ମୁଣ୍ଡଟାକୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି। ଆଉ ଏଠି ଚୁନା ମାଛ, ତାକୁ ମୁଁ ସେଥିରେ ପକାଇ ନେବି। ଆଉ ଅଳ୍ପ କିଛି ପାଣି ଦେଇକି 2ରୁ 3 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ନେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେବି। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।